ମାନେ ଏ ବାକ୍ୟକୁ ବୁଝିବା ପାଇଁ ଚେଷ୍ଟା କରିବା। ଝିଅମାନେ ବାହାର କର ଏବ୍ରୀ ପୁସ୍ତକ 10 ଅଧ୍ୟାୟ, ଏବ୍ରୀ ପୁସ୍ତକ 10 ଅଧ୍ୟାୟର 39 ପଦ। ଏବ୍ରୀ ପୁସ୍ତକ 10 ଅଧ୍ୟାୟର 39, 39।
ମାତ୍ର ଯେଉଁମାନେ ବିନାଶ ନିମନ୍ତେ ପଶ୍ଚାତ୍ପଦ ହୁଅନ୍ତି, ଆମ୍ଭେମାନେ ସେମାନଙ୍କ ଦଳର ଲୋକ ନୋହୁଁ।
ନହୁଁ। ହେଲା, ମୁଁ କହିଲେ ଆପଣମାନେ ପାଳି ଧରିବେ। ମାତ୍ର ଯେଉଁମାନେ ବିନାଶ ନିମନ୍ତେ ପଶ୍ଚାତପଦ ହୁଅନ୍ତି,
ପଶ୍ଚାତ୍ପଦ ହୁଅନ୍ତି,
ଆମ୍ଭେମାନେ ସେମାନଙ୍କ
ଆମ୍ଭେମାନେ ସେମାନଙ୍କ
ଦଳର ଲୋକ ନହୁଁ।
ଲୋକ ନୋହୁଁ।
ହେଲା, ଗୋଟେ ଦଳ ଅଛି। କେମିତି ଦଳ? ପଛକୁ ହଟି ଦେବାର ଦଳ, ପଛକୁ ପଳାଇ ଯିବାର ଦଳ। ମାତ୍ର ଆମେ ସେ ଦଳର ଲୋକ ନାହୁଁ। Praise the Lord.
Praise the Lord.
ସେଟା ଆମର ଦଳ ନାହିଁ। ଆମର ଦଳ କଣ? ଆଗକୁ ଯିବାର ଦଳ, ଆମେ ମାଡ଼ି ଯିବାର ଦଳ, ବଢି ଯିବାର ଦଳ, ପଛକୁ ନାହିଁ। ଆମକୁ ପ୍ରଭୁ ଯୋଉ ଗାଡି ଦେଇଛନ୍ତି, ସେ ଗାଡିରେ ବ୍ୟାକ୍ ଗିୟର ନାହିଁ। ସେ ଗାଡିରେ କଣ ଅଛି? ଫ୍ରଣ୍ଟ ଗିୟର। ସବୁବେଳେ ଆଗୁ ଆଗୁ ଯିବାର ଅଛି, ପଛ ଘୁଞ୍ଚା ନାହିଁ। ଏ ଲେଖାଯାଉଛି କଣ? ଶୁଣ ଧ୍ୟାନ ଦେଇ। ମାତ୍ର ଯେଉଁମାନେ କଣ ପାଇଁ ବିନାଶ ନିମନ୍ତେ, ଯିଏ ପଛକୁ ଯିବ କଣ ହେବ? ସେ ବିନାଶ ହେବ, ନଷ୍ଟ ହେବ, ମରବ ସେ। ସେ ପଛକୁ ଯିବା ଲୋକ କେବେ ହେଲେ ବି ଯା ବଞ୍ଚି ପାରିବେ ନାହିଁ। ଆପଣ କହିବା ପଛ ଘୁଞ୍ଚା ମାନେ କଣ? ପଛକୁ ଯିବାଟା ମାନେ କଣ? ଏଠି ଗୋଟେ ବାକ୍ୟ ଲେଖା ହେଇଛି, ପଢିବେ। ପିତର, ଦ୍ୱିତୀୟ ପିତର 2 ଅଧ୍ୟାୟ 21-22 ପଦ। ଦ୍ୱିତୀୟ ପିତର 2 ଅଧ୍ୟାୟ 21-22। କଣ ପାଇଁ?
କାରଣ ଧାର୍ମିକତାର ମାର୍ଗ ଜାଣି ଆପଣାମାନଙ୍କ ନିକଟରେ ସମର୍ପିତ ପବିତ୍ର ଆଜ୍ଞାରୁ ବିମୁଖ ହେବା ଅପେକ୍ଷା ବରଂ ସେହି ମାର୍ଗ ନ ଜାଣିବା ସେମାନଙ୍କ ପକ୍ଷରେ ଭଲ ହୋଇଥାନ୍ତା।
କୁକୁର ଆପଣା ବାନ୍ତି ଖାଇବାକୁ, କୁକୁର କଣ ଖାଇବ? ଓକେ, ପଛଘୁଞ୍ଚା ଦେବାଟା ଅର୍ଥ ମାନେ କଣଟା? ଯୋଉଟା ଛାଡିଥିବୁ, କୁକୁର ବାନ୍ତି କରିକିନା କଣ କରିଥିବ? ଛାଡିଥିବ। ଆହୁରି କିଛି ସମୟ ଗଲା ପରେ ବେଶୀ ଟେଷ୍ଟ କି ସେଇଟା? କେବେ ନିଜର ବାନ୍ତି ଖାଇବାକୁ ଇଚ୍ଛା ଲାଗୁଛି? କରୁଥିବୁ, ଟିକେ ଚାକି ଦେଲ, ବିରିୟାନୀ ଖାଇଥିଲୁ, ଆରେ ବାନ୍ତି କରିଛି, ଏମିତି ହେବ। ବାନ୍ତି ଖାଇବାଟା ମାନେ କଣଟା? ଖଇନି ଛାଡିଥିବୁ, ଆଉ ଥରେ ଆଉ ସେଟା ହେଲା ବାନ୍ତି ଖାଇବାଟା, ସେଟା ହେଲା ପଛକୁ ଯିବାଟା। ଭାଷା କହିବାଟା ଛାଡିଥିବୁ, ଆହୁରି ଥରେ ଭାଷା କହିବ। ଫିଲ୍ମ ଦେଖିବାଟା ଛାଡିଥିବୁ, ଆହୁରି ଫିଲ୍ମ ଦେଖିବ। ମୋବାଇଲ ଦେଖିବାଟା ଛାଡିଥିବୁ, ଆହୁରି ମୋବାଇଲ ଦେଖିବ। କେତେଟା ଚର୍ଚ୍ଚରେ ଦେଖିବେ, ପୁରୁଣା ବିଶ୍ୱାସୀ ମାନେ ଚର୍ଚ୍ଚରେ ବସି ମୋବାଇଲ ଦେଖୁଥିବେ। ସେ ପଚାରୁଥିବେ, ବିରାଟ କୋହଲି କେତେ ମାରିଲା ଟିକେ କହିଦେ ତ ବୋଲେ ସେ କରୁଥିବ, ନାଇଁ ଏବେ ଏକା 50 ମାରିଛି। ବାରେ ଏ ବିରାଟ କୋହଲି ଭକ୍ତ। ଏମିତି ଲୋକ ଯାକ ଅଛି ଚର୍ଚ୍ଚରେ ବସିକିନା। ଏମାନେ କଣ? ପଛକୁ ଯାଇଥିବା ଲୋକମାନେ, ପଛକୁ ଯାଇଥିବା ଲୋକମାନେ। ଯୋଉମାନେ ପଛକୁ ହଟିଯିବେ ସେମାନେ କଣ ପାଇଁ ଯିବେ? ବିନାଶ ନିମନ୍ତେ, ମରବା ନିମନ୍ତେ ଯିବେ। ଆମ ଚର୍ଚ୍ଚ ଛାଡିକିନା ଯୋଉମାନେ ଗଲେ ବଞ୍ଚୁଛନ୍ତି କି ମରୁଛନ୍ତି? ମରବେ। ସେଟା ଚର୍ଚ୍ଚ ହଉଛି ବଞ୍ଚବା ଜାଗା। Praise the Lord. ଏ ଜାଗାରେ ଆମକୁ ବଞ୍ଚବା କଥା କୁହାଯାଉଛି। ଚର୍ଚ୍ଚ ଛାଡିକିନା ଯୋଉମାନେ ଅଲଗା ଆଡକୁ ପଳେଇବେ, ଦରକାର ନାହିଁ ଚର୍ଚ୍ଚ, ଦରକାର ନାହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ମୁଁ ସେ ପୁରୁଣା ଜୀବନ ଏକା ଭଲ ଥିଲା, ଯାଅ ଯାଅ, ଆହୁରି ମର ମର। ଦେଖ, ଏବେ ଗୋଟେ ହିନ୍ଦୁ ଲୋକ ଖ୍ରୀଷ୍ଟିଆନ ହେଇଗଲା ବୋଲି କହିଲେ ତା ଘର ସାରା ଲୋକ ମିଶି ମାରବେ, ତାକୁ କୁଟକୁଟା କରି ମାରବେ। ଗୋଟେ ମୁସଲମାନ ଲୋକ ଖ୍ରୀଷ୍ଟିଆନ ହେଇଗଲା ବୋଲେ ତାକୁ ମିଶା କୁଟକୁଟା କରି ମାରବେ। ମାତ୍ର ଗୋଟେ ଖ୍ରୀଷ୍ଟିଆନ ଲୋକ ପଛକୁ ଗଲେ ମାରବା ଦରକାର ନାହିଁ। କଣ ପାଇଁ ମାରୁନୁ ଆମେ? ପ୍ରାର୍ଥନା କରୁଛୁ, ହେ ପ୍ରଭୁ ଦୟା କର ତାକୁ, ସେ ଟିକେ ବଦଳି ଯାଉ, ପରିବର୍ତ୍ତନ ହଉ, ପ୍ରାର୍ଥନା କରୁଛୁ କି ନାହିଁ? ମାତ୍ର ଆମେ ମାରବାକୁ ଯାଉନୁ, ମାତ୍ର ଜାଣିଛୁ ଆମେ ମାଛ ବେଶୀ ବର୍ଷ ପାଣିରେ ରହିଲା ପରେ ସେ ଟିକେ ଟେମ୍ପର କାଢୁ। ବେଶୀ ଦିନ ରହିଲି ବେ ପାଣିରେ, ଏବେ ଟିକେ ବାହାରେ ଅଟୋ ଚଲାଇ ବୁଲିବି ବୋଲେ କି ହେବ? ମରବ ସେ।
ମରବାଟା ମରବ ଆକା। ସେଟା ଗଛ ଯେତେ ଦିନ ଯାଏ, ଡାଳ ଗଛ ସାଙ୍ଗେ ଯେତେ ଦିନ ଯାଏ ରହିବ ସେ ଭଲରେ ଥିବ। କାଟି ହେଇଗଲା ପରେ ଏତେ ଦିନ ରହିଲି ବେ ଆଉ ରହିବି ନାହିଁ ବୋଲେ କଣ ହେବ? ମରିଯିବ ସେଟା। ସେଥିପାଇଁ ଯୀଶୁଙ୍କ ଠାରୁ ଅଲଗା ହେଇଯିବାଟା, ମଣ୍ଡଳୀ ଠାରୁ ଅଲଗା ହେଇଯିବାଟା କଣ ପାଇଁ? ସେଟା ବିନାଶ ନିମନ୍ତେ, ଏଇଟା ଜାଣ। ସେଥିପାଇଁ ଆମେ କାହାକୁ ଫୁସରେଇକିନା ଡାକୁନୁ, କାହାକୁ ଜବରଦସ୍ତ ଡାକୁନୁ। ଏଠି ଆସିଲ, ଏଠି ବଞ୍ଚିବା କଥା କୁହାଯାଉଛି। ଏଠି ଫେରିକିନା ଯଦି ପଳେଇଲ ପଛକୁ, ତାହେଲେ କଣ ହେବ? ମରବ। ତାର ଛଡା ଅଲଗା କିଛି ଉପାୟ ନାହିଁ। ଗୋଟେ ବାକ୍ୟ ପଢିବା, ମୁଁ ପଢେଇବି ଆପଣମାନଙ୍କୁ। ମୋ ସହିତ ରୁତ ପୁସ୍ତକ କାଢିବେ, ହେଲା। ବିଚାରକର୍ତ୍ତା ପୁସ୍ତକ ପରେ ରୁତ ପୁସ୍ତକ ଅଛି। 1 ଅଧ୍ୟାୟର 1 ପଦରୁ ପଢିବା ଆମେ। ରୁତ ପୁସ୍ତକ 1 ଅଧ୍ୟାୟର 1 ପଦ ଟିକେ ଶୁଣିବେ, କେତେ ସୁନ୍ଦର କାହାଣୀ ଗୋଟେ ଲେଖା ହେଇଛି। ହଁ, ପଢ।
ବିଚାର କର୍ତ୍ତୃଗଣ ବିଚାର କରିବା କାଳେ ଏକ ସମୟରେ ଦେଶରେ ଦୁର୍ଭିକ୍ଷ ପଡ଼ିଲା।
ହଁ, ପଢ।
ତହିଁରେ ବେଥଲିହିମ ଯିହୁଦାର ଜଣେ ଲୋକ ଆପଣା ଭାର୍ଯ୍ୟା ଓ ଦୁଇ ପୁତ୍ର ଘେନି ମୋୟାବ ଦେଶରେ ପ୍ରବାସ କରିବାକୁ ଗଲା।
ଗଲା, ହେଲା, ବୁଝିପାରୁଛୁ? ଶୁଣ ଟିକେ କଣ ଲେଖାଗଲା। ବିଚାର କର୍ତ୍ତୃଗଣ ବିଚାର କରିବା କାଳେ ଏକ ସମୟରେ ଦେଶରେ କଣ ପଡିଲା? ଦୁର୍ଭିକ୍ଷ। ମାନେ କଣଟା ସେଟା? ଅଭାବ ନାଇଁ କି? ଖାଇବା ପିଇବାର, ଟଙ୍କା ପଇସାର ଅଭାବ। ଏମାନେ କୋଉଠି ରହୁଥିଲେ? ବେଥଲିହିମ। ବେଥଲିହିମ ନାଁର ଅର୍ଥ କଣ? ହଁ, ରୋଟିର ଘରେ କଣ ହଉଛି? ରୋଟି, ଯୋଉଠି କି ରୋଟିର ଘର, ସେଠିରୁ ସମସ୍ତେ ରୋଟି ପାଉଛନ୍ତି। ଏବେ ସେ ରୋଟିର ଘରେ କଣ ହେଇଯାଇଛି? ଅଭାବ ହେଲା। ଆମର ଜୀବନରେ ଅଭାବ ହଉଛି କି ନାହିଁ? ଚର୍ଚ୍ଚ ଆଇଲେ ମିଶା ଅଭାବ ହଉଛି। ବେଳେ ବେଳେ ଆମେ ଚର୍ଚ୍ଚ ଆସିଥିବୁ, ଆମକୁ ଚାନ୍ଦା ପକେଇବା ପଇସା ନଥିବ। କାର ସେମିତି କେବେ ହେଇଛି କି? ଚର୍ଚ୍ଚ ଆଇବା ସମୟରେ ଚାନ୍ଦା ପକେଇବା ପଇସା ନଥିବ। ସେଥିପାଇଁ ଆମର ଚାନ୍ଦା ମୁଣା ଯାକ ଏଠି ରଖିଛୁ ଆମେ। ଏବେ ମନେକର କେତେ ଚର୍ଚ୍ଚରେ ଅଛନ୍ତି, ଏମିତି କରି ବୁଲାଇବେ, ବୁଲେଇବା ଚର୍ଚ୍ଚ ଦେଖିଛନ୍ତି ଆପଣମାନେ? ଏବେ ମନେକର ଆମର ଇଏ ହେବଳ ଭାଇ ପାଖରେ ପଇସା ନାହିଁ, ତାଙ୍କର ପାଖରେ ଏମିତି କରି ନେଲେ ସେ କଣ କରିବେ? ଲାଜ ଲାଗିବ କି ନାହିଁ? ନାଇଁ ଭାଇ, ମତେ ପଇସା ନାହିଁ ବୋଲେ କେମିତି ତାଙ୍କୁ ଲାଜ ଲାଗିବ ସମସ୍ତଙ୍କ ଆଗରେ। ସେଥିପାଇଁ କେତେ ଜଣ ପଇସା ନଥିଲେ ଛୁଚାଏ ହାତକୁ ଏମିତି କରି ବୁଡ଼େଇ ଦେଇକିନା କାଢି ଦଉଥିବ, ପକାଇଲି ଗଲା ପରି। ସେଥିପାଇଁ ଆମର ଚର୍ଚ୍ଚରେ ଆମେ ଏଠି ଡବା ରଖିଛୁ। ଆମେ ଯାହାକୁ ଅଛି ଆଉ ଦେବାକୁ ଇଚ୍ଛା ଅଛି, ଧୀରେ ଆସି ଦେଇଦିଅ। ନଥିବା ଲୋକ "Praise the Lord, praise the Lord, hallelujah", ସେ ତାର ଚଲାଇଥାଉ। ସେଟା ଟଙ୍କା ଦେବାଟା ଇମ୍ପୋର୍ଟାଣ୍ଟ ନାହିଁ। ସେଥିପାଇଁ ଆମେ ଟଙ୍କା ମୁଣାକୁ ଏଠି ଆମେ ରଖିଛୁ। ଆମେ ଜଣା, ଆମେ ଗରିବ ଘରର ଲୋକମାନେ, ବେଳେ ବେଳେ ଆମ ପାଖରେ ମିଶା ପଇସା ନଥିବ, ଖାଇବା ପିଇବାକୁ ନଥିବ, ପଇସା ନାହିଁ ବୋଲି ଚର୍ଚ୍ଚ ଆଇବୁ ନାହିଁ କି? ଆମକୁ ଜଣା, ଏଠି ଚାନ୍ଦା ପକେଇବା ପାଇଁ ଆସୁନୁ, ଏଠି ବଞ୍ଚିବା ପାଇଁ ଆସୁଛୁ ଆମେ। ଏଠି ଖାଦ୍ୟ ମିଳୁଛି ବୋଲି ଆମେ ଆସୁଛୁ ଆମେ। ତେବେ ଆମେ ଚାନ୍ଦା ଇମ୍ପୋର୍ଟାଣ୍ଟ ନାହିଁ ଆମ ପାଖରେ। ଆମେ ଏତେ ଦିନ ହେଲାଣି ଆମେ କଣ କରୁନୁ? ଚାନ୍ଦା ପାଇଁ ଆମେ କାଉଳି ହଉନୁ। କେତେଟା ଚର୍ଚ୍ଚକୁ ଆପଣ ଯିବେ, ସେମାନଙ୍କର କଣ ଗୋଟେ ଧନ୍ୟବାଦ ପର୍ବ ଗୋଟେ ରଖିଥିବେ। ଧନ୍ୟବାଦ ପର୍ବରେ ପୁରା ବର୍ଷ ସାରା ଦାନ ଧରିକିନା ଆଣିବେ। କିଏ ନଡ଼ିଆ ଆଣିଥିବ, କିଏ ଲାଉ ଆଣିଥିବ, କିଏ କୁମୁଣ୍ଡା ଆଣିଥିବ। ଲାଷ୍ଟକୁ କଣ କରିବେ ଜାଣିଛନ୍ତି ତ? ନିଲାମ। ନିଲାମ, ନିଲାମ ଜାଣିଛ? ହଁ, ନଡ଼ିଆ ଗୋଟେ ହେଇଥିବ କେତେ ଏଇଟା? 30 ଟଙ୍କା। ଏ ନଡ଼ିଆ, ଏଇଟା ପ୍ରଭୁଙ୍କର ନଡ଼ିଆ ନିଲାମ କରାଯାଉଛି, 30 ଟଙ୍କା ଏକ, 30 ଟଙ୍କା ଏକ ବୋଲି କହିଲେ ସେ କହିବ ମୁଇଁ ଦେବି 35 ବୋଲି କହିଲେ, 35 ଏକ, 35 ଏକ ବୋଲେ ଏଇଟା ଚର୍ଚ୍ଚ ନା ଏଇଟା ନିଲାମ ଘର ଏଇଟା? ହଁ, ଏଇ ପ୍ରକାର ଷ୍ଟୋରି ଯାକ ଏ ବିଭିନ୍ନ ପ୍ରକାର ଚର୍ଚ୍ଚ ଗୁଡ଼ିକର ଚାଲିଛି। ଆମେ ଧନ୍ୟବାଦ ପର୍ବ ରଖିଲେ ଆପଣମାନେ ଦେବେ ଏକା, ମାତ୍ର ଧନ୍ୟବାଦ ପର୍ବ ଦ୍ୱାରା ଆମେ ଆପଣମାନେ ଲୁଟବୁ, ଆମେ ଆପଣଙ୍କର ପଇସା ଗୁଡ଼ିକ ଆମେ ନେଇଯିବୁ ଆମେ। ମାତ୍ର ଆମେ ଆପଣଙ୍କର ପଇସା ନେବା ପାଇଁ ଆସିନାହୁଁ, ଆପଣଙ୍କୁ ଆତ୍ମା ରକ୍ଷା କରିବା ନିମନ୍ତେ ଆମେ ଆସିଛୁ ଆମେ। ଏଇଟା ଆମର ଉଦ୍ଦେଶ୍ୟ, ଏଇଟା ପ୍ରିୟମାନେ, ସେଇଟା ଆମର ଉଦ୍ଦେଶ୍ୟ। ସେଥିପାଇଁ ଏ ଯୋଉ ବେଥଲିହିମରେ ବଢିଆ ପରିବାର ରହୁଥିଲେ। ସ୍ୱାମୀ ନାଁ ହେଲା ନୟମୀ, ଆହୁରି ସ୍ୱାମୀ ସ୍ତ୍ରୀର ନାଁ ହେଲା ନୟମୀ, ସ୍ୱାମୀର ନାଁ ହେଲା ଏଲିମେଲକ। ହେଲା, ଏଲିମେଲକ ନାଁର ଅର୍ଥ ହେଲା ପରମେଶ୍ୱର ମୋର ରାଜା। ତାଙ୍କର ଦୁଇଟା ପୁଅ ରହୁଛନ୍ତି, ଚର୍ଚ୍ଚରେ ଅଛନ୍ତି, ବଢିଆରେ ଗୀତ ଫିତ ଗାଇ ଆରାମସେ ଅଛନ୍ତି ବାଗରା ଚର୍ଚ୍ଚରେ। ମାତ୍ର ଅଟୋ ଚାଲୁନାହିଁ, ପଞ୍ଚର ଅଛି, ବେପାର ହେଉନାହିଁ, ଅଭାବ ହେବାକୁ ଷ୍ଟାର୍ଟ ହେଇଗଲାଣି। ଆଉ ଏ ଚର୍ଚ୍ଚର ଶିକ୍ଷା ମଧ୍ୟ ସେମିତି, ଚୋରି କରିପାରିବ ନାହିଁ, ମଦ ରାନ୍ଧି ପାରିବ ନାହିଁ, ହଁ, ଖଇନି ବିକି ପାରିବ ନାହିଁ, ଗଞ୍ଜେଇ ବିକି ପାରିବ ନାହିଁ। ବଲିଲା ବେଳେ ତ ଏବେ ଅଭାବ ହେବାକୁ ଷ୍ଟାର୍ଟ ହେଲାଣି। ସେମାନଙ୍କୁ ଅଭାବ ଏବେ ହେଉଛି। ଏବେ କଣ କଲେ? ଯେତେବେଳେ ଅଭାବ ହେବାକୁ ଷ୍ଟାର୍ଟ ହେଲା, ମାଇଜି ମନୁଷ ବସି କଥା ହଉଛନ୍ତି, ହଇମ ପରିବାର ବଞ୍ଚେଇବାର ଅଛି, ଆମେ କଣ କରିବା? ଆମେ ଚର୍ଚ୍ଚ ଛାଡ଼ିକିନା ଏବେ ଅଲଗା ଜାଗାକୁ ଗୋଟେ ଆମେ ଯିବା। ଆମେ ଭଲ ପାଇଁ ଯାଉଛନ୍ତି କି ଖରାପ ପାଇଁ ଯାଉଛନ୍ତି? ଭଲ ପାଇଁ ଏକା ଯାଉଛନ୍ତି। ନିଜ ପରିବାର ବଞ୍ଚେଇବାଟା ଭଲ କି ନାହିଁ? ଭଲ। ଚର୍ଚ୍ଚ ଛାଡ଼ିକିନା ମାତ୍ର ପରିବାର ବଞ୍ଚେଇ ହେବ ନାହିଁ, ଏଇଟା ଜାଣିବାର ଅଛି। ଯୀଶୁଙ୍କୁ ଛାଡ଼ିକିନା ପରିବାର ବଞ୍ଚେଇ ହେବ ନାହିଁ, ଏଇଟା ଜାଣିବାର ଅଛି। ଆମେ ଭାବୁ ଯେ ଚର୍ଚ୍ଚ ଛାଡ଼ିଦେଲେ, ପ୍ରଭୁଙ୍କୁ ଛାଡ଼ିଦେଲେ ଆମେ ବହୁତ ଭଲ ଭାବରେ ଆମେ ରହିଯିବୁ, ସେଇଟା ତାଙ୍କର ଅସୁବିଧା ହେଲା। ଆମେ ଯେତେ ଜଣ ଆମେ ଚର୍ଚ୍ଚରେ ଅଛୁ, ଆମକୁ ଜାଣିବାର ଅଛି ଏଇଟା ରୋଟିର ଘର। ଏଇ ସ୍ଥାନରେ ପରମେଶ୍ୱର ଆମକୁ ଆତ୍ମିକ ରୋଟି, ଶାରୀରିକ ରୋଟି, ସବୁ ରୋଟି ଆମକୁ ଦେବେ। Praise the Lord. ଏଇଟାକୁ ଛାଡ଼ିକିନା ଯିବା କଥା ନୁହେଁ। ଏଇଟା ଯିଏ ପଛକୁ ହଟିଗଲା, ଆଙ୍କୁ ଯେତେବେଳେ ପଛକୁ ହଟି ଯାଉଛନ୍ତି କଣ ହେଇଯାଉଛି ଦେଖାଯାଉଛି 3 ପଦରେ। ଏମାନେ କଣ କଲେ? ମୁଁ 2 ପଦ ପଢୁଛି। ସେ ଲୋକର ନାମ ଏଲିମେଲକ ଓ ତାହାର ଭାର୍ଯ୍ୟାର ନାମ ନୟମୀ, ପୁଣି ତାହାର 2 ପୁତ୍ରର ନାମ ମହଲନ ଆଉ କିଲିୟନ। ଏମାନେ ବୈଥଲେହେମ ଯିହୁଦାର ଇଫ୍ରାତୀୟ ଲୋକ। ପୁଣି ଏମାନେ ମୟାବ ଦେଶକୁ ଆସି ସେଠାରେ ରହିଲେ। କୋଉ ଦେଶ ଗଲେ? ହଁ, ମୟାବ ଦେଶ ମାନେ କି ଦେଶ ଏଟା? ଏ ଦେଶକୁ କହିବେ ବ୍ୟଭିଚାରର ଦେଶ। ବାପା ଆହୁରି ଝିଅ ଭିତରେ ଶାରୀରିକ ସମ୍ପର୍କ ହେଲା ବେଳେ ଛୁଆ ଜନ୍ମ ହେଲା, ସେ ଛୁଆର ନାଁ ହେଲା ମୟାବ। ବ୍ୟଭିଚାରରେ ଜାତ ହୋଇଥିବା ଗୋଟେ ଛୁଆ ସେଠି ଜନ୍ମ ହେଇଛି, ସେଇ ଦେଶକୁ ଯାଉଛନ୍ତି। କଣ ପାଇଁ ଯାଉଛନ୍ତି? ସେଇଟା ହେଲା ଅସୁବିଧା। ବେଥଲିହିମରେ ବଞ୍ଚି ହେବ, ମୟାବରେ ମରି ହେବ, ସେଟା ଜାଣିନାହାନ୍ତି ସେମାନେ। ଏଠି ଟିକେ ଅଭାବ ହେଇଗଲା, ଟିକେ କଷ୍ଟ ହେଇଗଲା, ଟିକେ ବାଧା ହେଇଗଲା, ସେମାନେ କଣ କରୁଛନ୍ତି? ଧୀରେ ଧୀରେ ଯାଉଛନ୍ତି। କେତେ ଜଣ ଅଛନ୍ତି ପଇସାରେ ଟିକେ ଅଭାବ ହେବ, ରବିବାର ଦିନ ମିଶା କାମକୁ ଯିବ କି ତମେ? ତୁମକୁ ଟିକେ ଅଭାବ ଅଛି, ଜଣେ କହିବେ, ଆମର ସାଧୁ ବାବୁକୁ କହିଲେ, ଦେଖେ ତୁ ସୋମବାର ଶନିବାର ଆସୁଛୁ ଭଲ କଥା, ରବିବାର ଦିନ ଆସିବୁ, ମୁଁ ତ ସୋମବାର ଦିନ କେତେ ଦଉଛି? 500 ଟଙ୍କା ଦଉଛି, ଖାଇବା ପାଇଁ 100, ତେଲ ପାଇଁ 100 ଟଙ୍କା ଦଉଛି, ଖାଇବା ପାଇଁ 50 ଟଙ୍କା ଦଉଛି, କେତେ ଦଉଛି? 650 ଦଉଛି। ତୁଇ ରବିବାର ଦିନ ଆଇବୁ ବୋଲେ ତୋତେ ମୁଁ ଦେବି 1250। କେମିତି ସେ କଣ କରୁଛି? ବେଥଲିହିମରୁ ଫୁସରେଇକିନା ଡାକୁଛି। ଏ ବାପଡ଼ା ବାହାରେ ରହିକିନା କାକୃତି ଜାଣିଛି, ସେଥିପାଇଁ ସେ କହିଲା ତୁମେ 2000 ଦେଲେ ମିଶା ରବିବାର ଦିନ ମୁଇଁ କାମକୁ ଆଇବି ନାହିଁ ବୋଲା। Praise the Lord. ଏମିତି ବିଶ୍ୱାସୀ ମାନେ ଅଛନ୍ତି। ଆମେ ପଇସା କାଙ୍ଗାଳି ନାହିଁ, ଆମେ ପ୍ରଭୁ କାଙ୍ଗାଳି ଲୋକମାନେ ଅଟୁ। ଆମକୁ ପରମେଶ୍ୱର ଦରକାର, ଡାବୁ ପଛରେ ଧାଇଁବା ଲୋକ ନାହିଁ। ଆମେ ସମସ୍ତେ ଜାଣିଛୁ ରବିବାର ଦିନ କାମ କଲେ ପଇସା ମିଳିବ, ମାତ୍ର ଆମକୁ ଜଣା ସେ ପଇସା ଧେରା ଦେବ ନାହିଁ, ସେ ପଇସା ହାତରେ ରହିବ ନାହିଁ। ସେଥିପାଇଁ ଆମେ ପ୍ରଭୁଙ୍କ ପାଖକୁ ଆସିଛୁ। ପ୍ରଭୁ 6 ଦିନ କାମ ଯୋଗାଇଲ, ଯତ୍ନ ନେଲ, ସମାନ କରିକିନା କାମ ବାହାରିଲା ବେଳେ କୁ ଗୋଟେ ବାଇକ୍ ଆଣି ଯଦି ଗୋଡ଼ରେ ଢୁକାଇ ଦେଇଥାନ୍ତା, କେତେ ଦିନ କାମକୁ ଯିବ ହୋ? ଯାଉନୁ ଏବେ କାମକୁ ଛଟକ ଛଟକ ହେଇକିନା। ପ୍ରଭୁ ସୁରକ୍ଷା ଦେଲେ 6 ଦିନ, ସେଥିପାଇଁ 7 ଦିନ ମୁଁ ତାଙ୍କର ଗୌରବ କରିବା ପାଇଁ ଯାଉଛି। ହଁ, ଏଇଟା ଆମେ ଜାଣିବାର ଅଛି। ହଁ, ଛଟକ ଛଟକ ଆଜି କି ହେଲା ଭାଇ ଆଇଲ ନାହିଁ, ଗୋପୀ ଯାଉଛି ଆରେ କି ବୋଲି କହିବ ତାହେଲେ। ସେଥିପାଇଁ ଆମେ ଜାଣିବାର ଅଛି ଯେ ଆମକୁ ବେଥଲିହିମରୁ ବାହାରକୁ ଡାକିବା ପାଇଁ ଆମେ ଭାବୁ ଯେ ତୁମମାନେ 6 ଦିନ କାମ କରୁଛ, ଏତିକି ପଇସା କମାଉଛ, ମୁଇଁ ଟିକେ ବେଶୀ ଧନୀ ହେବି ବୋଲିକିନା 7 ଦିନ କାମ କରିକିନା ଏମାନେ ଅସୁବିଧା ହଉଛନ୍ତି। ଯେତେବେଳେ ଗଲେ କଣ ହେଲା, ବଞ୍ଚିବା ପାଇଁ ଯାଇଛନ୍ତି, ଭଲ ଭାବରେ ଖାଇବା ଚଳବା ପାଇଁ ଯାଇଛନ୍ତି। ତିନି ପଦ ଲେଖା ପଢ।
ଏଉତ୍ତାରେ ନୟମୀର ସ୍ୱାମୀ ଏଲିମେଲକର ମୃତ୍ୟୁ ହୁଅନ୍ତେ ସେ
ଠିକ। କଣ ପାଇଁ ଯାଇଥିଲେ, କଣ ହେଲା ସେଟା ବୁଝିବାର ଅଛି। ବଞ୍ଚିଲା ସେ? ହଁ, ବଞ୍ଚି ଦେଖିବ, ଏ ପ୍ରଭୁ ଠାରୁ ଦୂରକୁ ଯାଇକିନା କାର କିଣିଲା, କାର କିଣି ନାଇଁ ମରିଛି, ଘର ବାନ୍ଧିଲା, ମାତ୍ର କଣ ହେଇଛି? ସେ ଆତ୍ମିକ ଭାବେ ମରିଛି, ମରିଯାଇଛି ସେ। ସେଟା ବୁଝୁନାହାନ୍ତି। ଦେଖୁଛନ୍ତି, ଏ ବାପା ତାର ମାଇଜିର ବେକେ ଦେଖ ତ, ମାଲିସେରା ଦୁଇ ଦୁଇଟା। ଏଇଟା ବୁଝିବାର ଅଛି ଆମେ। ସେଇଟା ନ ବୁଝିକିନା ଆମେ ଭାବୁଛୁ ଓ ସେ ତାର ଘର ସମ୍ପତ୍ତି ଦେଖୁଛୁ, ଯେ ମାଲିସେରା ପିନ୍ଧା ହେଲା ପରେ ଭିତରେ ଯୋଉ ମାଲି ଭେଟୁଛି ସେ, ହଁ, ଭିତରେ ଘର ଭିତରେ ଯୋଉ ବମ୍ ଫୁଟବାଟା କିଏ ଜାଣିପାରୁଛି ସେଟା? ହଁ, ସେଟା ଆମେ ବୁଝିପାରୁନୁ। ଆମେ ମାଉସ ରାନ୍ଧିକିନା ମିଶା ଖାଇ ପାରୁନାହାନ୍ତି। କି ପାଇଁ ଖାଇ ପାରୁନାହାନ୍ତି? ଅଶାନ୍ତି, ହଁ, ଗଣ୍ଡଗୋଳ। ସେତେବେଳେ ସେ ରାନ୍ଧିଲା, ବଢିଆ ଟେଷ୍ଟି କରି ରାନ୍ଧିଛି, ସେ ବାପଡ଼ା ଆସିଛି, ସମ୍ମାନ ଖାଇଲା ବେଳେ ଟିକେ ନୁଣିଆ, ସେ ଥାଲି ବେଟି ମୁହେଁ ମାର ତାକୁ। ଆଗରେ ତ ମାରୁନଥିଲ ମୋର ଟିକେ ନୁଣିଆ କି ଟିକେ ଅଣଲା ହେଲେ ତମେ କହୁଥିଲ, ମତେ ଏତେ ପ୍ରେମ କରୁଥିଲ। ଆଗରେ ବେଥଲିମରେ ଥିଲି, ଏବେ କୋଉଠି ଅଛି? ମୟାବରେ। ମୟାବରେ ଥାଲି ବେଟି ମାରବେ, ହଁ, ମୟାବରେ ଗଣ୍ଡଗୋଳ ହେବ, ମୟାରେ ଅଶାନ୍ତି ହେବ। ବେଥଲିମରେ ପ୍ରେମ ହିଁ ପ୍ରେମ ଥିବ ପ୍ରିୟମାନେ। ଏଇଟା ବୁଝିବାର ଅଛି ଆମେ। ଏଇଟା ନ ବୁଝିକିନା ଆମେ ଭାବୁଛୁ ବଞ୍ଚିବା ପାଇଁ ତ ଯାଉଛୁ ଆମେ, ଏଇଟାକୁ ଆମକୁ ଜଣା ନାହିଁ। ଆମେ ପ୍ରଭୁଙ୍କ ଠାରୁ ଦୂରକୁ ଗଲେ ବଞ୍ଚି ହେବ ନାହିଁ, ପଛଘୁଞ୍ଚା ଦେଲେ ବଞ୍ଚି ହେବ ନାହିଁ। କିଏ ମାରବା ଦରକାର ନାହିଁ। ଏଠି ଏଲିମେଲକକୁ କିଏ ମାରିଲେ? ସେ ନିଜେ ମରିଯାଉଛି। ସେ ନିଜେ ପରମେଶ୍ୱରଙ୍କ ଠାରୁ ଦୂରକୁ ଗଲେ ଆମେ ମରିଯିବା। ଆମେ ବଞ୍ଚିବା ପାଇଁ ଆମେ ଏ ପ୍ରକାର କାକୃତି ଆମେ ହେବା। ଗୋଟେ ବାକ୍ୟ ଗୋଟେ ପଢିବା, ଏ ବାକ୍ୟକୁ ଆସିବା ଆମେ ଆଉ ଥରେ। ଗୀତ ସଂହିତା ପୁସ୍ତକ 47, 147 ଗୀତ, ଗୀତ ସଂହିତା 147 ଗୀତର 8 ପଦରୁ ପଢିବା। ଏତେ ସୁନ୍ଦର ବାକ୍ୟ ଲେଖା ହେଇଛି, ଶୁଣିବା। 147 ଗୀତ
8।
ପଢ।
ସେ ଆକାଶକୁ ମେଘମାଳାରେ ଉଚ୍ଛନ୍ନ କରନ୍ତି।
ନାଇଁ, ସେ ଆକାଶକୁ ମେଘମାଳାରେ ଆଚ୍ଛନ୍ନ କରନ୍ତି।
ସେ ପୃଥିବୀ ନିମନ୍ତେ ବୃଷ୍ଟି ପ୍ରସ୍ତୁତ କରନ୍ତି।
ହଁ, ସେ କରନ୍ତି। ତାପରେ ଲେଖାଯାଉଛି,
ସେ ପର୍ବତ ଗଣରେ ତୃଣ ଉତ୍ପାଦନ କରନ୍ତି।
ଓକେ, ପାହାଡ଼ରେ କଣ କରୁଛନ୍ତି ସେ? ତୃଣ ମାନେ କଣଟା? ପାହାଡ଼ରେ ସେ ଘାସକୁ କଣ କରୁଛନ୍ତି? ଉତ୍ପନ୍ନ କରୁଛନ୍ତି। କଣ ପାଇଁ ପାହାଡ଼ରେ ଘାସ ତୁମେ ତିଆରି କରୁଛ? କଣ ପାଇଁ ପାହାଡ଼ରେ ଘାସ କରୁଛ? ପାହାଡ଼ରେ ଗାଈ ଗୋରୁ ଛେଳି ମେଣ୍ଢା ହରିଣ ଏମାନେ ଗଲେ ସେ ଘାସ ଖାଇବେ। ଆମର ପରମେଶ୍ୱର ଏତେ ଯତ୍ନବାନ ପଶୁମାନଙ୍କୁ। ଏବେ ଯୋଉ ବଣରେ ଥିବା ହରିଣ ମାନଙ୍କୁ, ବଣରେ ଥିବା ପଶୁମାନଙ୍କୁ କିଏ ଖାଇବାକୁ ନେଇକି ଦଉଛନ୍ତି? ଘରର ଗାଈକୁ ସିନା ଆମେ ଦାନା ଦଉଛୁ, ପାଳ ଦଉଛୁ, କୁଣ୍ଡା ଦଉଛୁ। ଆମର ପରମେଶ୍ୱର କେମିତି ପରମେଶ୍ୱର? ବଣ ଭିତରେ ସେ କଣ କରୁଛନ୍ତି? ଘାସକୁ ଉତ୍ପନ୍ନ କରୁଛନ୍ତି। କାହିଁକି ନା ଏ ପଶୁମାନଙ୍କୁ କିଏ ଖାଇବାକୁ ଦେବେ? ଯୋଉ ଏତିକି ଯାକ ପଶୁ ବଣ ଜଙ୍ଗଲ ଭିତରେ ଅଛନ୍ତି, ସେ ହାତୀ ମାନେ ଅଛନ୍ତି, ଘୋଡ଼ା ମାନେ ଅଛନ୍ତି, ସେମାନେ କିଏ ଖାଇବାକୁ ଦଉଛନ୍ତି? ପରମେଶ୍ୱର ଖାଇବାକୁ ତାଙ୍କୁ ଖାଇବାକୁ ଦଉଛନ୍ତି। ବୋଲେ ଆମର ଟିକେ ଅଭାବ ହେଲେ ଆମେ କାହିଁକି ଛଟପଟ ହେବା? ଆମକୁ ଦେବେ ନାହିଁ ଖାଇବାକୁ? ଆମକୁ ପିଇବାକୁ ଦେବେ ନାହିଁ କି? ବେଥଲିମ ଛାଡି ପଳେଇ ଯିବୁ ଆମେ ଟିକେ ଖାଇବାକୁ ପାଇଁ, ଟିକେ ବଞ୍ଚିବା ପାଇଁ। ଆରେ ସେ ଗାଈ ଗୋରୁ ଛେଳି ମେଣ୍ଢା ସମସ୍ତଙ୍କର ପ୍ରତିପାଳକ ହେଇକିନା ସେ କହୁଛନ୍ତି, ଭାବୁଥିବେ ଦୂତମାନେ, ପ୍ରଭୁ ଏ ଜଙ୍ଗଲରେ ଘାସ କାହିଁକି ତୁମେ କରୁଛ? ତୁ ଜାଣିବୁ କିରେ ବାବୁ, ଯେତେବେଳେ ଏଇ ଗାଈ ଗୋରୁ ମାନେ ସେ ଭୋକରେ ଛଟପଟ ହେଲା ବେଳେ କଣଟା ଖାଇବେ ସେମାନେ? ଆମର ପରମେଶ୍ୱର ଆମର ପ୍ରତିପାଳକ ପରମେଶ୍ୱର ଅଟନ୍ତି, ଆମକୁ ଯୋଗେଇବା ପରମେଶ୍ୱର ଅଟନ୍ତି। ଆମେ ଟିକେ ପାଇବା ପାଇଁ ପ୍ରଭୁଙ୍କୁ ଛାଡ଼ିକି ଦୂରକୁ ଯିବା କଥା ନୁହେଁ। ଆମେ ଟିକେ ଧନ ସମ୍ପତ୍ତି ପାଇଁ ଏଇଟା ଅସୁବିଧା, ଏଇଟା କଣ ବୁଝିବା ନାହିଁ। ଆମେ ଯଦି ବୁଝିଦେବା ତ ଭଲ ହେବ ଆମର। ରବିବାର ଦିନ ମିସ୍ କରିବା ନାହିଁ, ଆମେ କୌଣସି ସଭା ସମିତି ମିସ୍ କରିବା ନାହିଁ, କାରଣ ପରମେଶ୍ୱର ଆମର ପ୍ରତିପାଳକ। ଆମେ ନିଜର ବଳରେ ଆମେ ବଡ଼ ହେଇପାରିବା ନାହିଁ। ସେମାନେ ଭାବିଲେ ବେଥଲିମରେ ଅଛନ୍ତି, ଏତେ ଦିନ ବହୁତ ସୁନ୍ଦର ବାକ୍ୟ ଶୁଣିଲେ, ପ୍ରାର୍ଥନା କଲେ, ତାପରେ ଦେଖୁଛନ୍ତି ପେଟରେ ଟିକେ ଭୋକ ହେଲାଣି। ପରମେଶ୍ୱର ପରୀକ୍ଷା କରନ୍ତି, ଦେଖବା ଆକୁ ଏତେ ପ୍ରାର୍ଥନା ବାଟ ଯାଉଛି, ଆକୁ ଏବେ ରୋଗ ଗୋଟେ ଦେବା ଆମେ। ରୋଗ କାହାକୁ ନାହିଁ? ସବୁକୁ ରୋଗ ଅଛି। ଦେଖବା ଏ ରୋଗ ବେଳେ ଇଏ କଣ କରୁଛି। ଆମର ବଡ଼ ଭାଇ ଗାଡ଼ି ଢୁକେ ହେଇଯାଇଛି, ଏଠୁ ଯାଇଛି, ମାତ୍ର ଆଜି ପ୍ରାର୍ଥନା ଆସିଥିଲେ। ପ୍ରେଜ୍ ଦ ଲର୍ଡ। ମୁଁ ଭାବୁଥିଲି ଆସିବେ ନାହିଁ ବୋଲି, କାହିଁକିନା ବାଗରା ଚର୍ଚ୍ଚ ସାକ୍ଷ୍ୟ ମାନେ ଶୁଣିଛନ୍ତି, ସେଥିପାଇଁ ନ ଗଲେ ହେବ ନାହିଁ ବୋଲି ସେ ଧୀରେ ଆସି ବସି ଦେଇଛନ୍ତି। ଆରି ସାକ୍ଷ୍ୟ ବିଷୟ କହୁଥିଲେ। କେତେ ସୁନ୍ଦର ପ୍ରିୟମାନେ, ଏଇଟା ବୁଝିବାର ଅଛି ଆମେ। ସେମାନେ ଯେ ଏଇଟା ଆମେ ଭଲ ଭାବେ ଜାଣିବାର ଅଛି ଯେ ଯେଉଁମାନେ ପଛଘୁଞ୍ଚା ଦେଲେ, କ'ଣ ପାଇଁ ପଛଘୁଞ୍ଚା ଦେବେ? ମରବା ପାଇଁ, ବିନାଶ ନିମନ୍ତେ। ଭାବୁଥିବ ଆଜିକର ଦିନ ଚର୍ଚ୍ଚ ନ ଯାଇକିନା ଓ ଜିନ୍ଦାବାଦ ଜିନ୍ଦାବାଦ ନାହିଁ, ମୁର୍ଦାବାଦ ମୁର୍ଦାବାଦ, ସେଟା ଜିନ୍ଦାବାଦ ନାହିଁ, ସେଟା ସହଭାଗିତା ନ ଯାଇକିନା ଭୟଙ୍କର ଭାବରେ ଭାବୁ, ସେଟା ନାହିଁ। ସେଟା କେତେ ଜଣ ଅଛନ୍ତି ଖସରି ଗଲା ପରେ ଚର୍ଚ୍ଚରେ ନ ଆସିକିନା କ'ଣ କରିବା, ଯାଇଥାନ୍ତି ଯେ ମାଉସ ସମାନ ଟାଇମରେ ଆଣିଦେଲେ। ସେ ଯାଏ ବସୁଛି, ସେ କିଏ ଯିବ ସେଠି ସେ ଡାଲମା ଭାତ ଖାଇବାକୁ ସବୁବେଳେ? ରବିବାର ପରି ଦିନ ଗୋଟେ ମାଉସ ଖାଇବାର କି ନାହିଁ କୁହ ତ? ହଁ କି ନାହିଁ କୁହ, ଖାଇବାର କି ନାହିଁ? ହେଲେ ଆନ ଏଠି, ଏଠି ଆନ, ରାନ୍ଧ ବୋଲେ ତ ରାନ୍ଧୁ ଆମେ, ଆଉ ଧରି ଆସିବା କଥା କହିଦେବା ଅଛି। ବେଶୀ ଦିନ ହେଲା ପାଟି ଚପରା ଚପରା ଲାଗୁଛି ଡାଲମା ଖାଇକିନା, ଟିକେ ରାନ୍ଧ ବୋଲେ ଆମେ ତ ପ୍ରେଜ ଦ ଲର୍ଡ, ମୁଇଁ ନୁନ୍ ଦେବି ବୋଲେ କେତେ ଜଣ, ମୁଇଁ ମସଲା ଦେବି ବୋଲେ ତ ରାନ୍ଧି ଖାଇବା କଥା। ସେଇଟା ହେଲା କଥା। ଆହୁରି ନିଜେ ନିଜେ ଆଣିଥିଲେ, ଓ ବେଶୀ ଦିନକୁ ମିଳିଥିଲା, ଗୋଟେ ଜୁରାଟା ମିଳିଥିଲା ତ ପ୍ରେସର କୁକରରେ ସିଝାଇଲେ ସେ ଜୁରଥିଲା। ବାରେ ଖାଇରା ଖାଇରି, ପ୍ରାର୍ଥନା ଛାଡ଼ିକିନା ଖାଇରା ଖାଇରି ଏମାନେ କଣ କୁହାଯିବ କୁହ? କିନ୍ତୁ ଲେଖାଯାଉଛି ଦେଖନ୍ତୁ, ପର୍ବତରେ ତୃଣ ସେ କଣ କରନ୍ତି? ଉତ୍ପନ୍ନ କରନ୍ତି। ପାହାଡ଼ ଉପରେ ଗଲାବେଳେ ଦେଖିବ ଏ ଘାସ ଯାକ ଆମ ପରମେଶ୍ୱର ତିଆରି କରିଛନ୍ତି। ବର୍ଷା ପଠେଇଲେ ସେ ପାହାଡ଼ ଉପରେ ଘାସ ହଉଛି, କିଏ ଖାଇବ ସେଟା? ଗାଈ ଗୋରୁ ଛେଳି ମେଣ୍ଢା ଖାଇବେ ସେମାନେ। ବୋଲେ ଏତେ ମନୋଯୋଗୀ ଏମିତି ଆମର ପରମେଶ୍ୱର ଆମକୁ ଦେବେନି, ଭୋକରେ ମରେଇବେ କି? ହଁ, ଆମର କୋଉ ଖ୍ରୀଷ୍ଟିଆନ ଲୋକକୁ ଭିକାରୀ ଦେଖିନ? ଏଠି ଗୋଟେ ଯୀଶୁଙ୍କର ଫଟୋ ଲଗେଇ ଦେଇକିନା ନେଇକି ଟ୍ରେଡିଂ ହାଲେଲୁୟା ହାଲେଲୁୟା ହାଲେଲୁୟା, ଭିକ ଦିଆ ଭିକ ଦିଆ ଭିକ ଦିଆ, ଏମିତି କାହାକୁ ତୁମେ ଦେଖିବ ନାହିଁ। ଅନ୍ୟ ଯେତିକି ଧର୍ମର ଲୋକମାନେ ଅଛନ୍ତି ଟିଡିଂ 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 କରି କରି ଆସୁଥିବେ, अल्लाह के नाम में कुछ दे दे बाबा, नहीं ତା ପଛେ ଆରେ କହିବି ନାହିଁ, ମାତ୍ର ଯୀଶୁ କେ ନାମ ମେ କୁଛ ଦେ ଦେ ବାବା ବୋଲି କିଏ ଅଛନ୍ତି କି? ହଁ, ଆଉ ମୁଁ ମୋର ଲାଇଫରେ ମୋତେ 45+ ହେଲାଣି, ଖ୍ରୀଷ୍ଟିଆନ ଭିକାରୀ ଗୋଟେ ଦେଖି ନାହିଁ। ରାସ୍ତାରେ ଏମିତି ବୁଲିଲା ପରେ ଫଟୋ ଗୋଟେ ଲଗାଇ ଦେଇକିନା praise the Lord, glory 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 glory, ସେମିତି ଦେଖି ନାହିଁ ଆମେ। କି ଥିଲେ ତ ଦେଖିବ। ଆମର ଲୋକମାନଙ୍କୁ ଭଲ ଭାବରେ ଜଣା ସେ ଆମର ପ୍ରତିପାଳକ ବୋଲିକିନା, ସେ ଦେବେ ଆମକୁ ଖାଇବାଟା। ଆମେ କାହାର ଆଗରେ ଯାଇକିନା ମାଗି ବୁଲିବାର ସିଷ୍ଟମ ଆମର ନାହିଁ। ଆମର ପରମେଶ୍ୱର ସେ ଯେତେବେଳେ ପାହାଡ଼ ଉପରେ ତୃଣକୁ ଲଗାଇଛନ୍ତି, ଏଇଟା ମହଲନ କିଲିୟନ, ଏଇଟା ନୟମୀ ମାନେ ସେମାନେ ଭୁଲିଗଲେ। ଯିବା ଏଠି କଣ ହେଇଛି? ଦୁର୍ଭିକ୍ଷ ପଡ଼ିଛି, ଖାଇବାର ଅଭାବ ହଉଛି, ଏଠି ବଞ୍ଚିବାର ନାହିଁ। ଲୋକମାନେ ଅଛନ୍ତି। ଆମର ପିଣ୍ଟୁ ଭାଇମାନଙ୍କର ଚାକିରି ହେଲା ଜୟପୁରରେ। ଜୟପୁରରେ ଚାକିରି ହେଲା ପରେ ସେମାନେ ଜୟପୁରର ଚର୍ଚ୍ଚ ଗୋଟେ ଗଲେ ହେଇଥାନ୍ତା କି ନାହିଁ? ଆରାମସେ ଯାଇଥାନ୍ତେ, କେତେ ବଢିଆ। ମାତ୍ର ସେ କଣ କରୁଛନ୍ତି, 22 କିଲୋମିଟର ସକାଳ 8ଟା ବେଳେ ଚର୍ଚ୍ଚ ବୋଲେ 8ଟା ବେଳେ ଆସି ପହଞ୍ଚିବେ। କେତେଟା ବେଳେ ବାହାରୁଥିବେ? 7ଟା ବେଳେ ବାହାରିଲେ ଯାଇକିନା 8ଟା ବେଳେ ଛୋଟିଆ ଗାଡ଼ିରେ 4 ଜଣ ଲେଦା ତେଙ୍ଗରା ହେଇକିନା ଆସୁଛନ୍ତି। ହଁ, କାହିଁକି? ସେ ଜାଣିଛନ୍ତି ଏଇଟା ବେଥଲିମ, ଏଇଟା ଏ ବେଥଲିମରେ ଏକା ଆମର ପରିତ୍ରାଣ ହେଇଛି, ଆମର ଉଦ୍ଧାର ହେଇଛି, ଏଠି ରହିଲେ ଏକା ବଞ୍ଚି ପାରବା। ମୁଁ କହିଲି ଭାଇ ଅନ୍ୟ ଗୋଟେ ଚର୍ଚ୍ଚ ଗୋଟେ କୋଉଠି ଯାଆନ୍ତୁ ସିଆଡ଼େ। ନାଇଁ ଭାଇ, ସେଠି ଯୋଉ ଖାଇବାଟା ଦେବେ ସେଟା ଆମକୁ ଭଲ ଲାଗୁନାହିଁ, ଏଠର ଖାଇବାଟା ହିଁ ଭଲ ଲାଗୁଛି। ପ୍ରେଜ ଦ ଲର୍ଡ। ଯଦି ଦିଦିଙ୍କର ଡ୍ୟୁଟି ଥିବ ତାହେଲେ ସେମାନେ ଏଠି ପଳେଇ ଆସୁଛନ୍ତି, ଡ୍ୟୁଟି ନଥିବ ସେଠି ପଳେଇ ଆସୁଛନ୍ତି। ଏଇଟା ଆମକୁ ରହିବାର ଅଛି। ଆମର କଣ ଯେ ଦୂର ହେଇଯାଉଛି, ଚର୍ଚ୍ଚ ଦୂର କି ମେଡିକାଲ ଦୂର? କେମିତି ଥୁର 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 ଯାଉଛ? ହଁ, ରାତି 12ଟା ବେଳେ ମିଶା ଯାଉଛ। ଏଟାକୁ ବୁଝିବାର ଅଛି। ତା ପଛେ କଣ ଲେଖାଯାଉଛି ସେଟା ପଢିବା ନାହିଁ, ଆଉ ଗୋଟେ ବାକ୍ୟ ପଢିବା। ହିତ ଆଇବ ପୁସ୍ତକ କାଢ, 38, ଆଇବ 38ର 41 ପଢିବା। ହଁ, ଆଇବ 38ର 41। ଏଠୁ ପଢ, ଆମର 39ରୁ ପଢିବା। ହଁ, ଆଇବ 38 ଅଧ୍ୟାୟ 39। ତୁମ୍ଭେ କି ସିଂହୀ ପାଇଁ ଶିକାର ଖୋଜିବ, ଅବା ଯୁବା ସିଂହମାନେ ଆପଣା ଆପଣା ଗୁହାରେ ଶୟନ କଲାବେଳେ ଓ ଛକି ବସିବା ପାଇଁ ଗୁପ୍ତ ସ୍ଥାନରେ ଥିବାବେଳେ ତୁମ୍ଭେ କି ସେମାନଙ୍କର କ୍ଷୁଧା ନିବାରଣ କରିପାର? 41 ପଦ ଶୁଣ। ଡାମରା କାଉର ଛୁଆମାନେ ପରମେଶ୍ୱରଙ୍କ ନିକଟରେ ରାବ କରି ଖାଦ୍ୟ ଅଭାବରେ ଭ୍ରମଣ କଲାବେଳେ କିଏ ତାହାକୁ ଆହାର ଯୋଗାଇ ଦିଏ? କୁ କାଉ? ଡାମରା କାଉର ଛୁଆମାନେ ତାଙ୍କର ବସାରେ ରହିକିନା କଣ କରୁଛନ୍ତି? ଚେଁ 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 କଲେ ପରମେଶ୍ୱର ବୁଝୁଛନ୍ତି ଏ ଚେଁ ଚେଁ କଣ ପାଇଁ? ଖାଇବା ପାଇଁ। ତାଙ୍କର ମା ଘୁରି ବୁଲୁଛି ଚାରିଆଡେ ଯାଇକିନା। ସେତେବେଳେ ଏମାନେ ଚେଁ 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 ବୋଲେ, ଏମାନେ ଚେଁ ଚେଁ ମାନେ କଣଟା ଏଇଟା? ପ୍ରାର୍ଥନା କରୁଛନ୍ତି। ଡାମରା କାଉର ଛୁଆମାନେ ପରମେଶ୍ୱର ନାମରେ ପ୍ରାର୍ଥନା କରୁଛନ୍ତି। ସେଇ ସମୟରେ ମା ଘୁରି ବୁଲିଲା ବେଳେ ସେ ମାକୁ କିଏ ଖାଇବାଟା ଯୋଗେଇ ଦଉଛି? ଆମର ପରମେଶ୍ୱର, ଆମର ପ୍ରଭୁ। ସେ ହଲେ ସାଉଣ୍ଡ ଦଉଛି, ହଲେ ଦେଖ। ହଁ, ବେକାର ବେକାର ହଉଛି, ଭଲଟା ଶୁଣନ୍ତୁ। ବୋଲେ କେମିତି ଆମର ପରମେଶ୍ୱର ବି ଶୁଣନ୍ତୁ ଟିକେ। ଡାମରା କାଉ କିଏ ଖାଇବାକୁ ଦେଇଛ? ପାରା ମାନଙ୍କୁ ଦେବେ ଲୋକ ଖାଇବା ନାଇଁ କି, ଚଢ଼େଇ ମାନଙ୍କୁ ଦେବେ। ଏ କାଉଛି କାଲିଆ କାଉ ନହେଲେ ଏ କାଲିଆ ତାକୁ କହୁଥିବ କାଲିଆ କାଉ ବୋଲିକିନା, ବୁଝ? କାଉକୁ କିଏ ପସନ୍ଦ କରିବେ ନାହିଁ। ମାତ୍ର ପରମେଶ୍ୱର ସେ କାଉର ଛୁଆ ମାନେ ତ କେଁ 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 କାନ୍ଦିଲା ବେଳେ ତାଙ୍କର ମାକୁ କିଏ ଖାଇବାଟା ଦଉଛି? ପରମେଶ୍ୱର ଦଉଛନ୍ତି। ପରମେଶ୍ୱର କହିଲେ ତୁମେ ଅନେକ ଘର ଚଟିଆ ଠାରୁ ଶ୍ରେଷ୍ଠ। ଆରେ ଟିକେ ଖାଇବାକୁ ମିଳିବ, ପେଟକୁ ଟିକେ ମିଳିବ ବୋଲିକି ତୁମେ ବେଥଲିମ ଛାଡି ପଳେଇବ, ପ୍ରଭୁଙ୍କୁ ଛାଡି ପଳେଇବ, ଟିକେ ଲାଜ ନାହିଁ, ଶର୍ମ ନାହିଁ, ନିଜ ଜୀବନକୁ ନଷ୍ଟ କରୁଛ। ଗଲା କଣ ଥିଲା ନୟମୀ ପାଖରେ? କଣ ଥିଲା? ସ୍ୱାମୀ ଥିଲେ, ଦୁଇଟା ପୁଅ ଥିଲେ। କଣ କଣ ହେଲା ଟିକେ ପଢିଦିଅ ସାରବା ଆମେ। ହଁ, 4 ପଦ ଫାଷ୍ଟ କଣ ହେଲେ 3 ଏକା ପଢ।
ଏଉତ୍ତାରୁ ନୟମୀର ସ୍ୱାମୀ ଏଲିମେଲକର ମୃତ୍ୟୁ ହୁଅନ୍ତେ।
ଓକେ, ମୃତ୍ୟୁ ହେଲା ପରେ ଏ ନୟମୀ କଣ ହେଇଗଲେ? ବିଧବା ହେଇଗଲେ। ସଧବା ହେଇକିନା ଯାଇଥିଲେ, ପ୍ରଭୁଙ୍କ ପାଖରେ ଥିଲେ ଭଲ ହେଇଥାନ୍ତା, ପ୍ରଭୁଙ୍କ ଠାରୁ ଦୂରକୁ ପଳେଇଲେ। କିଏ ବେଶୀ କହିଥିବ ଯିବା ମୋ ଯିବା ମୋ ଯିବା ମୋ ବୋଲି? କିଏ? ନୟମୀ ଏକା। ଆଉ ସେଥିପାଇଁ ପ୍ରଭୁ ସମସ୍ତଙ୍କୁ ମାରିକିନା ଏ ନୟମୀକୁ ରଖୁଛନ୍ତି। କାହିଁକି? ସ୍ତ୍ରୀ ମାନେ ପରିବାରରେ କଣ କରନ୍ତି? ଲେଖାଯାଏ ଜ୍ଞାନବତୀ ସ୍ତ୍ରୀ ଆପଣା ଗୃହ ଗୁନ୍ଥଇ ଗୁନ୍ଥଇ। ଏବେ ସ୍ୱାମୀ ଯଦି ଘରକୁ ଆସୁ ଆସୁ ନାଇଁ, ସ୍ୱାମୀ ମାନେ ବାହାରେ ଥାକି ପୁଣି କାମକୁ ଆସିଥିବେ, ଆସୁ ଆସୁ ସ୍ତ୍ରୀ ମାନଙ୍କର କାମ କିଛିଟା, ହଁ ପିଆଜ ଆଣିଲ, ଟମାଟୋ ଆଣିଲ, ଏଟା କାମ କି ଏଟା? ଆସୁ ଆସୁ କଣ କରିବାର ଅଛି? ହଇମ ବସ, ଫ୍ୟାନ୍ ପାଖରେ ଟିକେ ବସ, ଗ୍ଲାସ ଟିକେ ପାଣି ଆଣିକି ଏ ବୁଦ୍ଧି ଆମଟା ନଥିବ। ସେମିତି ବୁଦ୍ଧି କହିବେ। ଆସୁ ଆସୁ ଏତେ ଡେରି କିସ୍ କରିଦଉଛ ତୁମେ, ଆହୁରି କିଛିଟା ଆସୁ ଆସୁ କମ୍ପ୍ଲେନ, ପିଲା ଏମିତି ଦୁଷ୍ଟ ହେଉଛି। ଆସୁ ଆସୁ ବାହାରେ ତ କେତେ ମୁଣ୍ଡ ଗରମ କରିଥିବେ ଲୋକ, ଘରକୁ ଆସୁ ଆସୁ ଆହୁରି କଣ କରୁଛନ୍ତି ଏମାନେ? ମୁଣ୍ଡ ଗରମ କରୁଛନ୍ତି। ସେ ପିଲା ଏମିତି ଦୁଷ୍ଟ ହେଲା ବୋଲେ କୁ ବାଟ ରିସାକୁ ସେ ବାଡି କାଢି ସେ ବାପଡ଼ା ପିଲାକୁ ମାର ରେ ମାର। କି ପାଇଁ ସେମିତି ହଉଛି? ଏ ମାଇଜି ମାନେ ସେଠି ବୁଝିବାର ଅଛି। ଏବେ ଘରକୁ ସ୍ୱାମୀ ଆଇଲେ, ଆସିଲା ପରେ କେମିତି କଥାବାର୍ତ୍ତା ହେବେ? ଆଣିଛନ୍ତି ବାଇଗଣ, ଏତେ ବର୍ଷ ବାଇଗଣ ବାଛି ଜଣା ନାହିଁ, ଏ ପୁକୁଡ଼ା ତୁମେ ଖାଅ ମ ବୋଲି ଆମକୁ ସେଇଟା ଟିକେ ବୁଝିବାର ଅଛି। ଆମେ ଏବେ କେତେବେଳେ କୋଉଟା କାଡୁ କାଡୁ ଗୋଟେ ପୁକୁଡ଼ା ପଳାଇଲା, ସେଟାକୁ ତୁମେ କହିବ କି? ଆମର ସ୍ତ୍ରୀ ମାନେ ପରିବାର, ସେଥିପାଇଁ ଲେଖା ହେଲା ଯେ ଜ୍ଞାନବତୀ ସ୍ତ୍ରୀ ଆପଣା ଗୃହକୁ ଗୁନ୍ଥଇ। କେତେବେଳେ କୋଉଟା କଥା କହିବାର ଅଛି। ଘରକୁ ଆସିଲେ, ବସିଲେ, ବସିଲା ପରେ ହାତ ଗୋଡ଼ ଧୋଇଲେ, ଖାଇ ପେଟେ ଖାଇଲା ପରେ ତୁମର ଦୁଃଖ ଗୁଆରବ। ଖାଲି ପେଟରେ ଦୁଃଖ ଗୁଆରବ, ହଁ ତା ପଛେ ଭଇବାର ଅଛି ସେଟା। ହଁ, ଏଇଟା ଯାକ ଶିଖିବାକୁ ପଡିବ ଆମକୁ। ଏହା କହିଲେ ଯିବା, ସବୁବେଳେ ମଣ୍ଡଳୀ ରହିଲେ ହେବ କି, ବେଥଲିମ ରହିଲେ ହେବ କି, ସେ ବାଟେ ଯିବା ବଞ୍ଚିବା, ତୁମ ଭାଇକୁ ଟିକେ ଦେଖ ମ କେମିତି କରି ବିଲ୍ଡିଂ ବାନ୍ଧିଛି ବୋଲାକୁ ଏ ମିଶା ନ ସମ୍ଭାଳି ପାରିକିନା ହଉ ଚାଲ ଚାଲ ଯିବା ସାଥୀ ଗୋ ବୋଲି ସେ ମିଶା ମାରିକିନା ଗଲେ। ଆଉ ଯାଉ ଯାଉ କି ହେଲା। ଏବେ ଯେ ଆମର ଭଉଣୀମାନେ ଅଛନ୍ତି, ସ୍ୱାମୀକୁ ବାମାଇକିନା କେମିତି କରି ମା ଘରକୁ ନେବେ ନାଇଁ କି, କେତେ ବାମାଇବେ, କେତେ ସୁନ୍ଦର। ବେଶୀ ଦିନ ହେଲା ମୋ ଆମର ମା ତୁମକୁ ବେଶୀ ମନ ପକାଉଛନ୍ତି, ତୁମକୁ ନ ଦେଖିଲେ ପୁଣି ତାଙ୍କୁ ଭଲ ଲାଗୁନାହିଁ। କିଛି ପଚାରକୁ ସେମିତି କରୁନଥିବେ, ଏ ଧାଙ୍ଗଡ଼ିକୁ ଯିବାକୁ ଇଚ୍ଛା ବୋଲି ଫୁସରାଇ ନେଉଛି ସେ, ସେଟାକୁ ବୁଝିବାର ଅଛି ସେମିତି। ମାତ୍ର ଫୁସରାଇ ହେଇକିନା ଚର୍ଚ୍ଚକୁ ଆଣିବାଟା ହେବ ନାହିଁ, ଫୁସରାଇ ହେଇକିନା ବାଜାରକୁ ନେଇଯିବେ। ଏ ଚୁଡ଼ି ସବ ପାଖରେ ତୁମେ ଠିଆ ହେଇଥାଅ, ମୋ ହେଲା ମୁଇଁ ଘେନୁଥିବି। ତା ପଛେ ଯାଇକିନା ଅଧଘଣ୍ଟା ହେଲା, କଣ ହେଲା ଟିକେ ରୁହ ତ ଟିକେ ବୋଲେ ସେখানে ବାଚୁଥିବେ, ଏ ବାପଟା ଜଗିଥିବ ଖୁଟ ପରେ ହେଇକିନା। ମାତ୍ର ଚର୍ଚ୍ଚକୁ ମେ ସେମିତି ଧରିକିନା ଆମକୁ ଆସିବାର ଅଛି। ଏ ନୟମୀ କଣ କଲେ, ନିଜର ସ୍ୱାମୀକୁ ଧରିକିନା ଗଲେ, ବଞ୍ଚିବା ପାଇଁ ଗଲେ, ଭଲ ପାଇଁ ଗଲେ। ତାଙ୍କର ସ୍ୱାମୀ ମରିଗଲା। ତାପରେ ଲେଖାଗଲା ହୁଅନ୍ତେ
ସେ ଓ ତାର ଦୁଇ ପୁତ୍ର ଅବଶିଷ୍ଟ ରହିଲେ। ଏହି ପୁତ୍ରମାନେ ମୋୟାବ ଦେଶୀୟ ସ୍ତ୍ରୀମାନଙ୍କ ମଧ୍ୟରୁ ଭାର୍ଯ୍ୟା ଗ୍ରହଣ କଲେ।
ହଁ, ଶୁଣନ୍ତୁ, ଶୁଣ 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 ଶୁଣ।
ଜଣଙ୍କର ଭାର୍ଯ୍ୟା
ହଁ, ଆମେ ଖ୍ରୀଷ୍ଟିଆନ ଲୋକ, ଖ୍ରୀଷ୍ଟିଆନ ଲୋକ ସହିତ ଆମର ସମ୍ପର୍କ ରଖିବାର ଅଛି। ଏମାନେ ଯିହୁଦୀ ଲୋକ, ଯିହୁଦୀ ଲୋକ ସହିତ ବାହା ହେବାର ଥିଲା। କାହାର ସହିତ ବାହା ହେଇଗଲେ? କାହିଁକି ମୋୟାବରେ ରହିଲେ ସେ ବୁରକୁଟି ସେଟା ବାହା ହେଲା ପରେ ବଞ୍ଚିଲେ କି? ବାହା ହେଲା ପରେ ମରିଗଲେ ତାଙ୍କେ। ଏସବୁ ବିଷୟ ଗୁଡ଼ିକକୁ ଆମେ ବହୁତ ଭଲ ଭାବରେ ଜାଣିବାର ଅଛି। ଆମେ ଖ୍ରୀଷ୍ଟିଆନ ଲୋକ, ଆମର ଏବେ ଆପଣମାନେ ଅନେକ ଲୋକ ଅଣ ଖ୍ରୀଷ୍ଟିଆନରୁ ଆସିଛନ୍ତି। ଆହୁରି ଲୋକମାନେ ଧୀରେ କରି ଆସି କହିବେ, ଯାଉଛୁ ତ ଧାଙ୍ଗଡ଼ି ଟୋକିକୁ କିଏ ବିବାହ ହେବ? ବାହାଘର ତୁମେମାନେ କର ନାହିଁ, ବାହାଘର ପରମେଶ୍ୱର କରନ୍ତି। ଏଇଟା ଆମକୁ ବିଶ୍ୱାସ ରଖିବାର ଅଛି। କିଏ ନ ବାହାଲ ନାହିଁ, ମୋ ଟୋକି ସେମିତି ଥାଉ, ଆକୁ ଦେଇକି ନରକେ ନେବା ଅପେକ୍ଷା ଧାଙ୍ଗଡ଼ି ଥାଇ ସ୍ୱର୍ଗେ ଯାଉ ସେ। ସେଇଟା ଆମର ଚିନ୍ତାଧାରା ରହିବାର ଅଛି। କିଏ ବିବାହ ହେଇଯିବ, ତତେ କିଏ ଟୋକି ଦେବ, ତତେ କିଏ ପିଲା ଦେବ, ଏଇସବୁ ଷ୍ଟୋରି ନାହିଁ। ସେଟା ସେ ଗଲେ ମୋୟାବ ଦେଶରେ ବାହା ହେଇଗଲେ। ବାହା ହେଲା ପରେ କଣ ହଉଛି ଲେଖା ପଢ।
ଜଣଙ୍କର ଭାର୍ଯ୍ୟାର ନାମ ଅର୍ଫା, ଆନର ନାମ ଋତ। ପୁଣି ସେମାନେ ଊଣାଧିକ ଦେଶ ବର୍ଷ ଯାଏଁ ସେଠାରେ ବାସ କଲେ।
କେତେ ଖରାପ କି ନାହିଁ? 10 ବର୍ଷ କୋଉଠି ରହୁଛନ୍ତି? ମୋୟାବ ନାହିଁ, ମଣ୍ଡଳୀ ଠାରୁ ଦୂରକୁ ରହୁଛନ୍ତି। 10 ବର୍ଷ ଯାଏ ଜଣେ ତୁମେ ଚର୍ଚ୍ଚ ଠାରୁ, ବେଥଲିମ ଠାରୁ ଦୂରକୁ ରହିବ ଆଉ ବଞ୍ଚିବ ତୁମେ? ଏଇଟା ହେଲା ଅସୁବିଧା। ଏଇଟା ବଞ୍ଚିବା ପାଇଁ ପଳେଇଲେ, ସ୍ୱାମୀ ମରିଗଲା, ଏବେ କଣ କରିଦେଲେ? ସେ ମୋୟାବ ଦେଶୀୟ ସ୍ତ୍ରୀମାନଙ୍କୁ ବାହା ହେଇଗଲେ। ବାହା ହେଲା ପରେ କଣ ହଉଛି?
ତହୁଁ ମହଲନ ଓ କିଲିୟନ ଦୁଇ ଜଣଙ୍କର ମୃତ୍ୟୁ ହୁଅନ୍ତେ ସେ ସ୍ତ୍ରୀ ଦୁଇ ପୁତ୍ର ଓ ସ୍ୱାମୀ ବିହୀନା ହୋଇ ରହିଲା।
କି ଅବସ୍ଥା ହେଲା! ଗଲାବେଳେ କେମିତି ଯାଇଥିଲା? ପୁରା ଦଳ ବଳ ହେଇକିନା ଯାଇଥିଲେ କି ନାଇଁ? ମୋର ଦୁଇ ଦୁଇଟା ଧାଙ୍ଗଡ଼ା ପିଲା ଅଛନ୍ତି, ମୋର ସୁନ୍ଦରା ସ୍ୱାମୀ ଅଛି, ଆମେ ଯିବୁ, ଆମେ ବଞ୍ଚିବୁ, ଆମେ ବେତଲିମ ଏକା ଥିଲେ ହେବ କି, ଅଲଗା ଜାଗାରେ ବି ଆମେ ଚଳିପାରିବୁ। କଣ ହେଲା? ଡାବୁ ବଢିଗଲା ପରେ ଯୋଉ ବାବୁ ଦେଖେଇ ହେବେ କି ନାହିଁ? କାର ଅଛି, ଘର ଅଛି, ସୁନା ଅଛି। ଏତିକି କାର, ଘର, ସୁନା ବେଶୀ ଦରକାର ନାହିଁ। ଗୋଟେ 2 ମାସ ବିଶାଖାପାଟଣା ମେଡିକାଲରେ ଶୋଇଲେ କାର କୁଟି ଯିବ, ହଁ, ଘର କୁଟି ଯିବ, ବେକରଟା କୁଟି ଯିବ, ଜାଣି ହେବ ନାହିଁ। ହଁ, ଏବେ ଟେମ୍ପର କାଢବାର, ମୋର କାର ଅଛି, ମୋର ଘର ଅଛି, ବେଶୀ ଦରକାର ନାହିଁ। ଗୋଟେ 2 ମାସ ଢୁଲାଇ ଦେଲେ ସେମାନେ କହିବେ ଗୋଟେ ଦିନକୁ ଆଇସିର ଚାର୍ଜ ହେଲା କେତେ? ବେଶୀ ନାହିଁ, 35,000 ଟଙ୍କା। ବେଶୀ ଦରକାର ନାହିଁ, ତୁମକୁ ଗୋଟେ ସପ୍ତାହ ପାଇଁ ଲାଗିବ। ହିସାବ କରି ସପ୍ତାହକୁ ଓକେ 2,50,000 ବୋଲି ଦେବେ। ତା ପଛେ ଗୋଟେ ସପ୍ତାହ ଢୁଲିଲା ପରେ ନାଇଁ, ଏତିକିରେ ଠିକ ହେବ ନାହିଁ, ଆହୁରି ଦରକାର ବୋଲେ, ହଇ ମୋ ସେ କାର ତ ବିକିଥିଲ ବେ, ଏବେ ତୁମର ବେକରଟା ବି ବେକବେ ବୋଲା ପରେ ସେଇ ସବୁ ଷ୍ଟୋରି ଯାକ ହେବ। ସେଥିପାଇଁ ଆମେ ପ୍ରଭୁଙ୍କ ପାଖରେ ରହିବାର ଆବଶ୍ୟକ ରହିଛି। ମରିଗଲେ, ମରିଗଲା ପରେ ସେମାନେ କଣ କରୁଛନ୍ତି? 6 ପଦ।
ଅନନ୍ତର ସେ ସ୍ତ୍ରୀ ଆପଣା ପୁତ୍ରବଧୂମାନଙ୍କୁ ଘେନି ମୋୟାବ ଦେଶରୁ ପ୍ରସ୍ଥାନ କରିବା ପାଇଁ ଉଠିଲା।
ଉଠିଲା। 10 ବର୍ଷ ହେଲା ପରେ, ଏତେ ମାଡ଼ ଖାଇଲା ପରେ ବୁଦ୍ଧି ଆସିଲା, କି ପାଇଁ ମୋର ଏମିତି ଅବସ୍ଥା ହେଲା? ମୁଇଁ ମଣ୍ଡଳୀ ଠାରୁ ଦୂରକୁ ରହିଲି, ପ୍ରଭୁଙ୍କ ଠାରୁ ଦୂରକୁ ରହିଲି, ସେଥିପାଇଁ ମୋର ଅବସ୍ଥା ହେଲା। ଯାହା ବି ଗଲା ଗଲା, ଏବେ ମୁଇଁ କଣ କରିବି? ଏଇଟା ଛାଡ଼ିକିନା ମୋର ପ୍ରଭୁଙ୍କ ପାଖକୁ ଯିବି। Praise the Lord. ମୋର ପରମେଶ୍ୱରଙ୍କ ପାଖକୁ ଯିବି। ଆମେ ଫେରିବାର ଅଛି, ଆମେ ପ୍ରଭୁଙ୍କ ଠାରୁ ଦୂରକୁ ଯିବା କଥା ନାହିଁ। ମୋର ଏଇଟା ମୁଁ କହିବା ପାଇଁ ଚାହେଁ। ତା ପଛେ କଣ ଲେଖାଯାଉଛି?
ଯେହେତୁ ସଦାପ୍ରଭୁ ଯେ ଆପଣା ଲୋକଙ୍କର ତତ୍ତ୍ୱାବଧାରଣ କରି ଆହାର ଦେଇଅଛନ୍ତି, ଏହି କଥା ସେ ସ୍ତ୍ରୀ ମୋୟାବ ଦେଶରେ ଥାଇ ଶୁଣିଲା।
Praise the Lord. ଆମର ପରମେଶ୍ୱର ଯତ୍ନ ନେବେ, ସେ ଖାଇବା ପିଇବାକୁ ଦେବେ। ଆମେ ବେଥଲିହିମ ଛାଡ଼ି ଯିବା ଦରକାର ନାହିଁ। ଯେ କି ବଣ ମଧ୍ୟରେ ଘାସ ଦିଅନ୍ତି, ଯେ କି ଡାମରା କାଉର ରବରେ ଖାଇବାଟା ଦେଇ ଦିଅନ୍ତି ତାଙ୍କୁ, ଆମକୁ ଦେବେ ନାହିଁ? ଆମକୁ ସବୁ ଦେବେ। ମୋର ପ୍ରିୟମାନେ, ଶେଷ ବାକ୍ୟ ପଢିବା, ଅନେକ ବାକ୍ୟ ଅଛି। ମାଥ୍ୟୁ ଏହାର 16 ଅଧ୍ୟାୟର 25 ପଦ ପଢ। ମାଥ୍ୟୁ 16ର 25। ହଁ।
କାରଣ ଯେ କେହି ଆପଣା ଜୀବନ ରକ୍ଷା କରିବାକୁ ଇଚ୍ଛା କରେ,
ଏଇଟା ମନେ ରଖ, ନିଜେ ନିଜର ବଳରେ ମୁଁ ମୋର ଜୀବନକୁ ରକ୍ଷା କରିବି। ବୁଝନ୍ତୁ, ଯେ କେହି ଆପଣା ଜୀବନକୁ ରକ୍ଷା କରିବା ପାଇଁ ବଞ୍ଚେଇବାକୁ ଚେଷ୍ଟା କରେ, ହରାଇବ।
ସେ ତାହା ହରାଇବ।
ଯଦି ଆମେ ନିଜେ ନିଜର ଜୀବନକୁ ରକ୍ଷା କରିବାର ଅଛି, କେମିତି କରି? ଭଲ ଖାଇ, ଭଲ ପିଇ, ଭଲ ପିନ୍ଧି, ଭଲ ଜାଗାରେ ରହିକିନା ମୋର ଜୀବନକୁ ରକ୍ଷା କରିବି ବୋଲି ଯେଉଁମାନେ ଭାବୁଛନ୍ତି, ପ୍ରଭୁଙ୍କ ଠାରୁ ଦୂରକୁ ରହି, ସେମାନେ କଣ କରିବେ? ନିଜ ଜୀବନକୁ ହରାଇ ଦେବେ। ଏଇଟା ମନେ ରଖନ୍ତୁ, ନିଜେ ଏକା ମୋର ଜୀବନକୁ ମୁଁ ନିଜେ ରକ୍ଷା କରିବି। କଣ ଲେଖାଯାଉଛି?
କିନ୍ତୁ ଯେ କେହି ମୋ ନିମନ୍ତେ ଆପଣା ଜୀବନ ହରାଇବ, ସେ ତାହା ପ୍ରାପ୍ତ ହେବ।
Praise the Lord. କେତେ ସୁନ୍ଦର। ଓକେ, ଅଭାବ ଅଛି, ବଞ୍ଚିଲା ପରି ଲାଗୁନାହିଁ, ମାତ୍ର ନାହିଁ, ମୁଁ ପ୍ରଭୁ ପାଖରେ ରହିବି, ମୁଁ ମଣ୍ଡଳୀ ସହିତ ରହିବି, ମୁଁ ସହଭାଗିତା ସହିତ ରହିବି। ଏଇଟା ଯେ ଡିସାଇଡ୍ କଲା, ଯେ ଆପଣା ଜୀବନକୁ ହରେଇଲା ପ୍ରଭୁଙ୍କ, ଠିକ ଅଛି, ମଲେ ମିଶା ପ୍ରଭୁଙ୍କର, ବଞ୍ଚିଲେ ମିଶା ପ୍ରଭୁଙ୍କର, ମୁଁ ପ୍ରଭୁଙ୍କ ପାଖରେ ଏକା ରହିବି ବୋଲେ ସେ କଣ କରିବ? ନିଜ ଜୀବନକୁ ବଞ୍ଚି।